ହ୍ୟାଲୋ ଏଜେଣ୍ଟ ବାବୁ, ମୋର ଯୋଉ 20,000 ଟଙ୍କା ଘରୁ ଆସିକି ଗଣି ନେଇଥିଲ, ଛିପ ମାରିକି ଏକ ଦୁଇ କରିକି 20 ନେଇଥିଲ ନା, ସେ 20 ଛିପ ମାରିକି ଗଣିକି ମତେ ଦେଇଯିବ।
ଆଜ୍ଞା। ଆଜ୍ଞା।
ତା ନହେଲେ ତୁମ ଗାଁକୁ ଛାଡ଼ିବିନି, କାଟିଦେବି, ବୁଝିପାରିଲ ନା?
ଓହୋ, କି କଥା! ଆପଣ ମତେ 20,000 ଟଙ୍କା ଦେଇଥିଲେ, ମୁଁ ତାକୁ ଡିପୋଜିଟ୍ କରିଥିଲି। ସେ ମେଚୁରିଟି ହେଲେ ପଇସା ପାଇବେ ନା ମୁଁ ପଇସା ଧରିକି ବୁଲୁଛୁ?
ଯଦି ତମେ ନଦିଅ, ତମ କଥାର ବେଦଳି ହବ, ତାହେଲେ ମୁଁ ତମକୁ ଛାଡ଼ିବିନି।
ଆଜ୍ଞା।
ଟିକ୍ ଟିକ୍ କରିକି କିମା ବନିଦେମି।
ଏଇଗୁଡ଼ା ତୁମେ ଠିକ କଥା କହୁନାହାନ୍ତି। ମୁଁ ପଇସା ନେଇଛି ଯେତେବେଳେ ପଇସା ଦେବି। ଆପଣ ଯାଆନ୍ତୁ। ସନ୍ଧ୍ୟା ବେଳେ ଫେରିଲା ବେଳେ ଆପଣଙ୍କ ଘରେ ପଶିଯିବି, 100 ହଉ 500 ହଉ ଯାହା ପାରିବେ ଆପଣଙ୍କୁ ଦେଇକି ଯିବି। ଯାଆନ୍ତୁ, ଆପଣ ଯାଆନ୍ତୁ।
ଠିକ କଥା କହିଲେ ତ?
ଆଜ୍ଞା।
ହେଲା, ମୁଁ ଯିବି ତ।
ତ୍ରିଲୋଚନ, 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 ଘର ଅଛୁ କି ରେ? ତ୍ରିଲୋଚନ, ନାଇଁ ନା କଣ? ତ୍ରିଲୋଚନ!
କଣ ହେଇଛି? କାହାକୁ ଖୋଜୁଛ?
କିରେ ବାପା, ଗଲ ଗଲ, ତ୍ରିଲୋଚନକୁ ଡାକିଦବ ଟିକେ। ତ୍ରିଲୋଚନିଆ କହିବୁ ତା ସାଙ୍ଗ କିଏ ଆଇଛି ଦିବାକରିଆ। ହଁ, ଡାକିଦେ ଟିକେ। ହଁ, ଆରେ ହାଁଟା ଭଳିଆ ଚାହିଁଛ କଣ? ଡାକୁନ, କହିବ ଇଏ ଦିବାକରି ଆଇଛି, ଦିବାକରିଆ। ହଁ।
ତ୍ରିଲୋଚନ କିଏ ଜାଣିଛ?
ତ୍ରିଲୋଚନିଆ ପରା ମୋ ନେଙ୍ଗୁଟିଆ ସାଙ୍ଗ। ଗୋଟେ ସ୍କୁଲରେ ପାଠ ପଢୁଥିଲେ, ଗୋଟେ ସ୍କୁଲରେ ଖାଉଥିଲେ, ଆଉ ଗୋଟେ ସାଙ୍ଗରେ ଗୋଟେ ଜାଗାରେ ଥେଇ ଥେଇ ହଉଥିଲେ। ଡାକିଦବ, କହିବ ଦିବାକରି ଆଇଛି। ହଁ।
ହେଇ, ବାପା ଆସିଲେନି।
ବାପା ଆସିନେ? ତ୍ରିଲୋଚନ ଆଇଲା କିଏ? ଇଏ ତ୍ରିଲୋଚନିଆ, ଇଏ ତ୍ରିଲୋଚନିଆ। ହେ ଭଗବାନ, ହେ ଭଗବାନ, ଏତେ ବଡ଼ ଭୁଲିଗଲା। ଧର୍ମ ସହିବନି ମତେ, ଧର୍ମ ସହିବନି ମତେ। ଗୁରୁ ଛେଳି ଭଳି ମଣିଷ, ସରି, ଗୁରୁଜନ ଭଳି ମଣିଷକୁ ମୁଁ ନାଁ ଧରି ଡାକି ଦେଇଛି। ଇଏ ମଉସା, ମାଇଣ୍ଡ କିଛି ମାଇଣ୍ଡ କରିବେନି। ଇଏ ତ୍ରିଲୋଚନିଆ ବେହେରା ଘର ଏଇଟା ନୁହଁ?
ନା।
ଏଇଟା ନୁହଁ? ଓ, ଏଇଟା ତାହେଲେ ତ୍ରିଲୋଚନିଆ ଦାସର ଘର। Mistake, mistake. ଇଏ ତ୍ରିଲୋଚନିଆ ବେହେରା ହେଉଛି ମୋ ସାଙ୍ଗ, ମୋ କ୍ଲାସମେଟ୍। ସିଏ କହିଲା ନାଇକୁଡ଼ିର ଏଇ ଅମୁକ ଘରେ ଅଛି, ମୁଁ ଚାଲିଆଇଲି। ଦେଖ ତ, ତ୍ରିଲୋଚନିଆ ଦାସ, ତ୍ରିଲୋଚନିଆ ବେହେରା, ଏ ନାଁଟା ପୁରା ଗଡ଼ବଡ଼ କରିଦେଇଛି। ମୁଁ ତ୍ରିଲୋଚନିଆ ବେହେରା ଭାବି ଦାସ ଘରେ ପହଞ୍ଚିଯାଇଛି। ହଁ, ଇଏ ମଉସା, ବାପା ବୟସର ମଣିଷ, ଆପଣ ଦେହକୁ ନେବେନି।
ନାହିଁ ନାହିଁ ବାପା, ଖରାପ ଭାବବାର କଣ ଅଛି? ମଣିଷ ମାତ୍ରକେ ଭୁଲ ହେଇଯାଏ।
ହଁ, ମୁଁ ତାହେଲେ ଆସୁଛି। ଏ କଥା କ'ଣ କି, ଏ ତ୍ରିଲୋଚନିଆ ତାହାରି ପାଖକୁ ଆସିଥିଲି ପରା।
ହେ ବାପା, ସେ ତ୍ରିଲୋଚନା ପାଖରେ କି କାମ ଥିଲା କି?
ତା ଟଙ୍କା ଦେବା ପାଇଁ ଆସିଥିଲି, ପୁରା 5 ଲକ୍ଷ।
ହଁ, 5 ଲକ୍ଷ ଟଙ୍କା? ଏ ବାପା, ସିଏ ଏତେ ଗୁଡ଼ାଏ ଟଙ୍କା କୋଉଠୁ ପାଇଲା?
ସେ ବଡ଼ କଥା। ଏ କାମ କର, ଚେୟାର ପକେଇଲେ, ଚେୟାର ପକା।
ହଁ ବାପା, ଚା, ବସ୍ ବସ୍ ବସ୍।
ବୁଝିଲେ ମଉସା, ଖାଲି ଟିକେ ଟିକେ ମିଷ୍ଟେକ୍ ପାଇଁ ଏତେ ବଡ଼ ଭୁଲ। ସେ ତ୍ରିଲୋଚନିଆ ବେହେରା, ଆପଣ ହଉଛନ୍ତି ତ୍ରିଲୋଚନିଆ ଦାସ। ମୁଁ ସେ ବେହେରା ଦାସ, ଦାସ ବେହେରା କହି କନଫ୍ୟୁଜରେ ଯାହା ହେଇଗଲା। ଆଉ ପୁରା 5 ଲକ୍ଷ ଟଙ୍କା ଏଇ ବ୍ୟାଗରୁ ନେଇକି ଆଇଛି। 5 ଲକ୍ଷ ଟଙ୍କା ତ ଦେବି, ଘରକୁ ଯିବି। ମାସେ ହେଲା ବାହାରୁଛି ତା ଘରକୁ ଆସିବି, ଆସିପାରୁନି, ସମୟ ହଉନି। ଆଜି ସମୟ ହେଲା, ନେଇକି ଆସିବି। ଆପଣଙ୍କୁ ମିଛ ମତେ ସତ। ମୁଁ ଆଜ୍ଞା ଛୋଟିଆ ମୁଟିଆ ଲାଇଫ୍ ଇନ୍ସୁରାନ୍ସ କରେ। ଆଉ ଦିନେ ଏମିତି ବସିଥିଲେ, ତ୍ରିଲୋଚନିଆ ବାବା ବଇଥିଲେ, ମୁଁ ବଇଥିଲି, କଥା ପଡୁ ପଡୁ ପଡ଼ିଗଲା। ସେ ପଚାରିଲେ ଇନ୍ସୁରାନ୍ସ କଲେ କ'ଣ ହବ?
କହିଲି କ'ଣ ହବ, ଗୋଟେ ଇନ୍ସୁରାନ୍ସ କରିଥାଅ, ଦରକାର ପଡ଼ିଲେ 5 ଲକ୍ଷ 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ ପାଇବ, ହଁ କି ନାହିଁ? କରିଥିଲେ।
ଆଚ୍ଛା ଭାଇ, ସେ 5 ଲକ୍ଷ ପାଇଲା, କେତେ ଟଙ୍କା ଇନ୍ସୁରାନ୍ସ କରିଥିଲା କି?
ଟଙ୍କା 200, ଟଙ୍କା 200।
ଟଙ୍କା 200ରେ 5 ଲକ୍ଷ ଇନ୍ସୁରାନ୍ସ?
ତା ବାପା ହଠାତ୍ ମରିଗଲେ, ତା ବାପା ଚାଲିଗଲେ, ଏ ଦୁନିଆ ଛାଡ଼ି ଚାଲିଗଲେ, ପୁଅ ଗୋଟେ ଅନାଥ ହେଇଗଲେ, ଚଳିବେ କେମିତି? ସେ ଇନ୍ସୁରାନ୍ସଟା କରିଥିଲା ବୋଲି 5 ଲକ୍ଷ ଟଙ୍କା। ଇରେ ବାପା, ମୋ ସାଙ୍ଗ ବୁଢ଼ା ହେଲେଣି ପରା, ବୟସ ହେଲାନି କି ମଉସା? ଖରାପ ଭାବିବେନି, ବୁଢ଼ା ହେଇଛନ୍ତି ବୋଲି କହିଦେଲି, ଖରାପ ଭାବିବେନି, ବୟସ ହେଲାନି, କାଲି ସୁବିଧା ଅସୁବିଧା ଅଛି, ହଁ କି ନାହିଁ ମଉସା? ଯଦି ଆପଣଙ୍କ ନାଁରେ ଗୋଟେ ଇନ୍ସୁରାନ୍ସ ଥାନ୍ତା, ଯଦି ଆପଣଙ୍କ ନାଁରେ ଗୋଟେ ଇନ୍ସୁରାନ୍ସ ଥାନ୍ତା, ଆପଣ 5 ଲକ୍ଷ ପାଇବେ, 5 ଲକ୍ଷଟା ପାଇବେ। ଆଚ୍ଛା, ବାପାଙ୍କର ଆଧାର କାର୍ଡ଼ ଆଣିଲ, ଇଏ ବାପରେ, ବାପାଙ୍କର ଆଧାର କାର୍ଡ଼ ଆଣିଲ।
ଯା ବାବା, ଆଉ ଲେଟ୍ କରନି, ନେଇଯା।
ଟଙ୍କା 200, ଟଙ୍କା 200, 5 ଲକ୍ଷ।
ଏକଦମ ଠିକ।
କେତେ ଟଙ୍କା? 200, 5 ଲକ୍ଷ ଟଙ୍କା।
ହେଇ ନିଅ।
ହଁ ବାପା, ଦିଅ ଦିଅ। ହଁ, କିଛି ଅରିଜିନାଲ ଦରକାର ନାହିଁ, ଗୋଟେ ଜେରକ୍ସ ସବୁ ହେଇଯିବ। ତ୍ରିଲୋଚନ ଦାସ, ବାପାଙ୍କ ନାଁ ଗୌରହରି ଦାସ। ମଉସା, ଆପଣ ବିଶ୍ୱାସ କରିବେନି, ହେଲା ଜଣେ ମଣିଷ କାଲି ଗୋଟେ ଇନ୍ସୁରାନ୍ସ କରିଥିଲା, ମୁଁ ନିଜେ କରିଥିଲି। ରାସ୍ତାରେ ସାଇକେଲ ନେଇ ଯାଉଛି, ସାମ୍ନା ଟ୍ରକ୍ ଆସିଗଲା, ସାମ୍ନା ସାମ୍ନି ପୁରା ସାମ୍ନା ସାମ୍ନି ଖାସ୍ କି ଆକ୍ସିଡେଣ୍ଟ ନା, ବୁଢ଼ା ଛିଡ଼ିକି ପଡ଼ିଲା, ସାଇକେଲ ଚପାଇଗଲା। ଯଦି ବୁଢ଼ା ମରିଥାନ୍ତା, 5 ଲକ୍ଷ, 5 ଲକ୍ଷ। କାଲି ଆପଣ ଯାଉଛନ୍ତି, କାଲି ଆପଣଙ୍କୁ ଗାଈ ପିନ୍ଧିଦେବ, ଆପଣ ଫଟୋ ହେଇଯିବେ। 5 ଲକ୍ଷ। ଭଗବାନ ନ କରନ୍ତୁ ହଉ ବୋଲି, ହେଲେ ମଣିଷ ଜୀବନ କିସ ଅଛି ମଉସା, କେତେବେଳେ ବି କ'ଣ ହେଇପାରେ। କହୁନି ଯେ ଷଡ଼ ବୁଦ୍ଧୁ କାଳେ କିଏ ପିନ୍ଧିଦେଲା, ଟଙ୍କା ଟିକେ ଦେବ, ଟଙ୍କା ଟିକେ ଦେବ, କେହି ଦେବେନି। 5 ଲକ୍ଷଟା ମୁଁ ଆଣିଦେବି। କେତେ? 5 ଲକ୍ଷଟା ମୁଁ ଆଣିଦେବି। କଥା ଅଛି ମଉସା, ଆଜିକା ଜୀବନ କାଲିକି ନାହିଁ। ଏ ଜୀବନ କ'ଣ? ଜୀବନ ଗୋଟେ ପାଣି ଫଟକା, ହଁ କି ନାହିଁ? ଠୁସ୍ ଜୀବନ ସ୍ୱାହା, ଠୁସ୍ ଫଟୋ, ହଁ କି ନାହିଁ? ତେଣୁ ଇନ୍ସୁରାନ୍ସଟା କରିବା ଦରକାର। ଆଜ୍ଞା, ଗୋଟେ ସିଗ୍ନେଚର କରିଦିଅନ୍ତୁ।
ନିଅ ପୁଅ, ନିଅ।
ଆଜ୍ଞା, ହେଇଗଲା। ଆଚ୍ଛା, କେତେ ପଡ଼ିବ ବର୍ଷିକିଆ? 10,730 ଟଙ୍କା ପଡ଼ୁଛି ବର୍ଷକୁ ପଡ଼ିବ।
ତମେ କହୁଥିଲ ଟଙ୍କା 200, ଏବେ କହୁଛ 10,700 ଟଙ୍କା।
ଆଜ୍ଞା, ପାନ ଖାଇଦେଲେ, ଗୁଟକା ଖାଇଦେଲେ ଟଙ୍କା 200 ଫୁସ୍। 200 ଟଙ୍କାର 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ କରିପାରିବ? ସେଦିନ ସମୟ ଥିଲା, ସେ ଟଙ୍କା 200ରେ କରିଥିଲା। ଆଜି ସେ ସମୟ ଅଛି? ଟଙ୍କା 200ରେ ଇନ୍ସୁରାନ୍ସ ହଉଛୁ, 5 ଲକ୍ଷ ମିଳୁଛୁ? 10,730 ଟଙ୍କା ପଡ଼ୁଛି ବର୍ଷକୁ ପଡ଼ିବ, ବୁଝିଲେ? 10,730, 5 ଲକ୍ଷ। ଆଜି ବୁଢ଼ା, ସରି, ମଉସା, ବାପ ସମାନ ଲୋକ ମଉସା, ଆଜି ଆପଣ ମଉସା କିଛି ହେଇଯିବ, 5 ଲକ୍ଷ ଟଙ୍କା ଏଇ ଦେଲ କେତେ? 10,730 ଟଙ୍କା। କେତେ ଦେଲ? 10,730 ଟଙ୍କା। ପାଇଲ କେତେ? 5 ଲକ୍ଷ। ମତେ ଦବ ଟଙ୍କା ଗୋଟେ? ମତେ ଦବ? କେହି ମତେ ଦେଇଛ? ଦବ? ମୋ କଥା ବୁଝିବ? ହେଲେ ମୁଁ ଯେହେତୁ ମୋ ପାଖରେ 5 ଇନ୍ସୁରାନ୍ସ କରିଛ, 5 ଲକ୍ଷଟା ମୁଁ ଦେବି। ହାତରେ ହାତ ପେଟି କହୁଛି, 5 ଲକ୍ଷ ମୁଁ ଦେବି। ଆଚ୍ଛା ବାପା, ନା ତୁମର କିଛି ସୁବିଧା ସୁବିଧା ହେଇଯିବ, କିଛି ଗୋଟେ ଅସୁବିଧା ହେଇଯିବ, ବୋଉମାଟା କ'ଣ କରିବ? ତା ପାଇଁ କିଛି ବ୍ୟବସ୍ଥା କରିଛ? କରିଛ? ଆଧାର କାର୍ଡ଼।
ଏ ନା ପୁଅ, ଯାହା କହିଲୁ ଠିକ କହିଲୁ। ଯା ବାବା, ଆଉ ଲେଟ୍ କରନି, ଆଧାର କାର୍ଡ଼ଟା ନେଇଆ।
ଆଜ୍ଞା, ଆଣୁଛି।
ଆଜି ଗୋଟେ ଘରର ରୋଜଗାରିଆ ପୁଅ, ତାର ଯଦି କିଛି ସୁବିଧା ଅସୁବିଧା ହେଇଯାଏ, କିଏ ବୁଝିବ? କ୍ଷତିପୂରଣ ଦବ କିଏ?
ଏ ହେ, ସିଏ ସତ କଥା, କିଏ କାହାକୁ ଟଙ୍କା ଗୋଟେ ଦେଲାଣି ବା। ଏ ନା ଛୁଆ, ତମେ ବହୁତ ବଢ଼ିଆ।
ହେଇ ନିଅ।
ହଁ। ଆଚ୍ଛା, ପଦ୍ମଲୋଚନ ଦାସ, ବାପାଙ୍କ ନାଁ ତ୍ରିଲୋଚନ ଦାସ, ପୁଅଙ୍କ ନାଁ ପଦ୍ମଲୋଚନ ଦାସ, ପୁରା ମ୍ୟାଚ୍ ଖାଉଛି। ଆଚ୍ଛା ବାପା, ଇଏ ବର୍ଷକୁ ପଡ଼ିବ 8,300 ଟଙ୍କା ହବ।
ତମେ କହୁଥିଲ ଟଙ୍କା 200, ଆମ ସହିତ ଚିଟିଂ କରୁଛ। ନାଇଁ, ଆମର ସେ ଇନ୍ସୁରାନ୍ସ କିଛି କରିବାର ନାହିଁ।
ଆଚ୍ଛା, ଗୋଟେ କଥା, ସବୁଥିରେ ଗୋଟେ ଭରସା ବିଶ୍ୱାସ ଅଛି। ଯଦି ଆପଣ ଭରସା ବିଶ୍ୱାସ ପାଉନି, ଛାଡ଼ନ୍ତୁ, ରଖନ୍ତୁ, ରଖନ୍ତୁ, ଦରକାର ନାହିଁ। ମୁଁ ମତେ ହଜାରେ ମିଳିବେ ଲୋକ, ସବୁ ଦରକାର ନିଅ, ନିଅ, ଦରକାର ନା, ଦରକାର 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 କିଛି କିଛି ମୋର ଇନ୍ସୁରାନ୍ସ କରିବା ଦରକାର ନାହିଁ।
ନାଇଁ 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 ଭାଇ, ରଖ ରଖ ଭାଇ, ଭାଇ ରଖ, ଭାଇ ବସ ଭାଇ, ବସ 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 ବସ।
କାହିଁ ଇନ୍ସୁରାନ୍ସ କରିବି ମୁଁ?
ହଉ ବସ ବସ ବସ।
ଇନ୍ସୁରାନ୍ସ କାହା ପାଇଁ କରୁଛି? ଆପଣମାନଙ୍କ ସୁବିଧା ପାଇଁ, ତୁମମାନଙ୍କ ସୁବିଧା ପାଇଁ କରୁଛି। ଆଣ ସିଗ୍ନେଚର କର।
ହଉ ଭାଇ, ନିଅ ନିଅ।
8,300 ଟଙ୍କା।
ଏ କାହିଁକି ଏରକମ ହେଉଛି? ଆରେ ଇନ୍ସୁରାନ୍ସ କରୁଥିଲା ବେଳେ 5 ଲକ୍ଷ ପାଇଲା, ଆମେ ବି 5 ଲକ୍ଷ ପାଇବା। ହଁ ହଁ ବାପା, କରିଦେ କରିଦେ।
ମୋତେ ଏସବୁ ଭଲ ଲାଗେନି। ହଜାର ହଜାର ଲୋକ ମୋ ପାଖରେ ଡେଲି ସକାଳେ ପହଞ୍ଚୁଛନ୍ତି, ଗୋଟେ ଇନ୍ସୁରାନ୍ସ କର। ମୁଁ ଇନ୍ସୁରାନ୍ସ କରୁଛି, ପୁଣ୍ୟ କାମ କରୁଛି, ଲୋକଙ୍କ ଅସୁବିଧା ବେଳେ ଲକ୍ଷ ଲକ୍ଷ ଟଙ୍କାରେ ବାଣ୍ଟୁଛି। ମୋତେ ଏଇ ଏତେ ବଡ଼ ବଡ଼ କଥା କହିବ?
ହଉ ହେଲା, କରୁଛ ତ କରିଦିଅ।
ଆଚ୍ଛା ମା, ୟାକୁ ଆଧାର କାର୍ଡ଼ ଆଣ। ଆଉ ତୁମେ ଜାଣିନ ମହିଳା ଯୋଜନା ସବୁ ବାହାରିଲାଣି? ଆଉ ଘର ଲକ୍ଷ୍ମୀ କିଏ? ଏଇ ବୋହୂମା ମାନେ। କାଲି ମାଙ୍କର ଅସୁବିଧା ହବ, କିଏ ବୁଝିବ? ହସ୍ପିଟାଲ ପଡ଼ିବ, ବୋହୂ ମାନଙ୍କର ଖର୍ଚ୍ଚ କିଏ କରିବ? ଭଲକି ମନେ ରଖିବେ, ଏଠି ମରିବା ପାଇଁ ଟଙ୍କା ଦେବା ପାଇଁ କେହି ଚାହାନ୍ତିନି। କାଲି ବୋହୂମାଟା ହସ୍ପିଟାଲ ପଡ଼ିବ, ପିଲାପିଲି ହବ, ଦେହ ପା ଖର୍ଚ୍ଚ ଅଛି, ଝାଡ଼ାବାନ୍ତି ଅଛି, କାଲି ଖର୍ଚ୍ଚ କରି ପଇସା ଯିବ, ଘରକୁ ପଇସା ନେଇକି ଦେବା ପାଇଁ ଭଲ ଲାଗିବ? ଯଦି ଗୋଟେ ଇନ୍ସୁରାନ୍ସ କରିଥିବା, ହେଲ୍ଥ ଇନ୍ସୁରାନ୍ସ ଯଦି ଗୋଟେ କରିଥିବା, ହସ୍ପିଟାଲ ପଡ଼ୁ, 5 ଦିନ ପଡ଼ୁ, 5 ମାସ ପଡ଼ୁ, 5 ବର୍ଷ ପଡ଼ୁ, ସବୁ ପଇସା କମ୍ପାନୀ ଖର୍ଚ୍ଚ କରିବ। ଇନ୍ସୁରାନ୍ସ ଯଦି ଗୋଟେ ଇନ୍ସୁରାନ୍ସ କରିଥିବା, ବୋମା ଆଧାର କାର୍ଡ଼ ଆଣ, ଯା ମା, ଆଧାର କାର୍ଡ଼ ନେଇକି।
ହଁ ରେ ମା, ଯା, ତୋ ନାଁରେ ଗୋଟେ କରିଦେ ଯା। 5 ଲକ୍ଷ ଟଙ୍କା ମିଳିବ ତ?
ଏ 5 ଲକ୍ଷ କ'ଣ, ମୁଁ ପରା 15 ଲକ୍ଷ ଟଙ୍କା ଦେବି। ବୁଝିଲେ ମଉସା? ଏମିତି ହଜାର ହଜାର କେସ୍ ଆସୁଛି। କେତେ ଗର୍ଭବତୀ ମହିଳା, କେତେ ମା ମାନଙ୍କ ଉପରେ ମୁଁ ଇନ୍ସୁରାନ୍ସ କରିଛି, ଲକ୍ଷ ଲକ୍ଷ ଟଙ୍କା ସବୁ ସେ ପାଉଛନ୍ତି। କରିବା ଦରକାର କି ନାହିଁ? ହଁ ମା, ଦେ ଦେ, ହଁ ମା, ଦେ। ହଁ ହଁ। ତ୍ରିଲୋଚନ ଦାସ ଶ୍ୱଶୁର, ସ୍ୱାମୀଙ୍କ ନାଁ ହେଉଛି ପଦ୍ମଲୋଚନ ଦାସ, ସ୍ୱାମୀ ସୁଲୋଚନା ଦାସ। ଆହା, ଅପୂର୍ବ ମିଳନ, ଅପୂର୍ବ ମିଳନ। ହଁ ମା, ହଁ। ଏଇ ଗଲା 6 ତାରିଖ, ବୁଝିଥିଲୁ ମା, ଏଇ ଗଲା 6 ତାରିଖ ଆମ ଗାଁର ପଡ଼ିଶାର ବୋହୂଟା ଦୀର୍ଘ ଦିନ ବେମାର, ଆଣ୍ଠୁଗଣ୍ଠି ବଥା, କିଡନୀ ଫେଲିୟର, ଦୃଷ୍ଟି ଦେଖାଯାଉନି, ଚୁଟି ପାଚିଗଲାନି, ଗୋଟେ ଇନ୍ସୁରାନ୍ସ କରିଦେଇଥିଲି। ଇନ୍ସୁରାନ୍ସ କରିଦେଇଥିଲି, 70,000 ଟଙ୍କା ପାଇଲା। 70,000 ଟଙ୍କା ପାଇଲା। 70,000 ମିଳିବ? 70 ଟଙ୍କା କିଏ ଦେବ? ମୁଁ ଦେଇଛି। ଇନ୍ସୁରାନ୍ସ କରିଛି, ମୁଁ ଦେଇଛି, ମୁଁ ଦେଇଛି। ଟିକେ ମାର ଙ୍କର ପଡ଼ିବ, ସ୍ତ୍ରୀ ଲୋକଙ୍କ କେସ୍ ନା, 10,000 ପୁରା ହବ, ପୁରା 10,000। ହେଁ, ବର୍ଷକୁ ବର୍ଷ ଦେବେ, ଠିକ୍ ଅଛି। 5 ବର୍ଷ ଦେବେ, 5 ବର୍ଷ ଦେବା ଦରକାର ନାହିଁ, ବାକି 5 ବର୍ଷ କମ୍ପାନୀ ଭରିବ। ଆଉ ବୁଝିଲୁ? ଧନ୍ୟବାଦ ଦିଅନ୍ତି। ଅନେକ ଲୋକ ଅଛନ୍ତି ମୋତେ ଧନ୍ୟବାଦ ଦିଅନ୍ତି ଯେ ତାଙ୍କ ଘରେ ମୁଁ ମଙ୍ଗଳ କରିଛି, ତାଙ୍କ ପୁଅମାନଙ୍କର, ତାଙ୍କ ଘରମାନଙ୍କର, ଘରଣୀମାନଙ୍କର ଉନ୍ନତି କରିଛି, ଲକ୍ଷ ଲକ୍ଷ ଟଙ୍କା ବାଣ୍ଟିଛି। ଏ ନେ ରେ ମାନେ, ଏ ଦସ୍ତଖତ କରିଦେଲୁ, ଦସ୍ତଖତ କରିଦେଲୁ, ଏଇଠି ଦସ୍ତଖତ କରିଦେଲୁ ଏଇଠି। ହଁ ହଁ, କର ମା, କର। ହଁ ହଁ ହଁ, ହେଇଛି ହେଇଛି, ହଁ ହଁ ହେଇଛି। ହଁ, ଟୋଟାଲ ହେଲା ଆପଣଙ୍କର 29,430 ଟଙ୍କା। 29,430 ଟଙ୍କା ବେଶୀ ହେଇଗଲା। ହିସାବ କଲା ପରେ 5 3 15 ଲକ୍ଷ ପାଇବ। କେତେ କେତେ ରେ ମା ମଉସା, କେତେ? 15 ଲକ୍ଷ ଟଙ୍କା ପାଇବ। ତା ତୁଳନାରେ 29,000 ଟଙ୍କା ବେଶୀ ହେଇଗଲା। 3 ଜଣ ମଣିଷ ପାଇବ 29,000 ଟଙ୍କା, ତମ ପାଇଁ ବେଶୀ ହେଇଗଲା। 15 ଲକ୍ଷ ଟଙ୍କା ପାଇବ। କେତେ? 15 ଲକ୍ଷ ଟଙ୍କା ପାଇବ। କାଲି ବୁଢ଼ା ମରିଯିବ, ନ ମରନ୍ତୁ କଥାର, କାଲି ବୁଢ଼ା ମରିଯିବ, 5 ଲକ୍ଷ। କାଲି ସ୍ତ୍ରୀଟା, ତୁମ ସ୍ତ୍ରୀଟା ହସ୍ପିଟାଲରେ ପଡ଼ିବ, କାଲି ତୁମର କିଛି ଅସୁବିଧା ହେଇଗଲା, 15 ଲକ୍ଷ ଟଙ୍କା କୋଉଠୁ ଆସେ ଆଜ୍ଞା? 15 ଟଙ୍କା କିଏ ଦେବେ? କିଏ ଦେବେ? ଦେବେନି। ଆଚ୍ଛା ମା, ଏ ଛୁଆ, ଏଇ ଝିଅ କ'ଣ ତୋର? ଏ ଝିଅ ତୋର? ତାର ବାର୍ଥ ସାର୍ଟିଫିକେଟ୍ ଆଣିଲୁ ଅଛି? ଚାଇଲ୍ଡ ପ୍ଲାନ୍। ବାହାଘର ବର୍ଷ ବେଳକୁ 10 ଲକ୍ଷ ଟଙ୍କା ପାଇବୁ। ବାହାଘର ଧୁମଧାମରେ କରିବୁ, ମଟନ ଦେବୁ ତାକୁ, ତ ଜଇଁକି ବୁଲେଟ ଗାଡ଼ି ଦେବୁ। ଏରେ ମା, ଚା ଟିକେ ଆଣିଲୁ, ଯା ଚା ଟିକେ ଆଣିଲୁ।
ହଁ ରେ ମା, ସାର୍ଙ୍କ ପାଇଁ ଟିକେ ଚା କରି ଆଣିଲୁ ଆଉ ବିସ୍କୁଟ ନେଇ ଆସିବୁ।
ହଁ ବାପା, ଆଣୁଛି।
ହଁ ହଁ ହଁ
ଭାଇ ନିଅନ୍ତୁ।
ହଁ, କେତେ ସବୁ ଅଛି?
ହଁ, ସବୁ।
ଆଉ ଗଣିବି?
ନାଇଁ ନାଇଁ, ସବୁ ଅଛି।
ବିଶ୍ୱାସ, ପ୍ରଥମ କଥା ହଉଛି ବିଶ୍ୱାସ, ଭରସା, ଠିକ ଅଛି? ସେଇ ଭରସା ପଇସା ନେଉଛି, ମୁଁ ଗଣିବିନି। ସମ୍ପର୍କ ବିଶ୍ୱାସ ଅଛି ନା ନାଇଁ? ରଖିଦିଅନ୍ତୁ। ହଉ ସାର୍, 15 ଲକ୍ଷ ଫିକ୍ସ ଆସିବ। ହଁ, ନମସ୍କାର।